ଜିଲ୍ଲା ହାଲଚାଲ ଆଜି ରହିଛି ଗଞ୍ଜାମ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଗଞ୍ଜାମ ସମ୍ବାଦଦାତା ବିଭୂତି ଭୂଷଣ ତ୍ରିପାଠୀ ଓ ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଞ୍ଜାମ ଗସ୍ତରେ ଯାଇ ଖଲିକୋଟ, ବେଗୁନିଆପଡ଼ା, ଗଞ୍ଜାମ ଓ ରମ୍ଭା ଏନ୍ଏସିରେ ପ୍ରାୟ 200 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଛନ୍ତି। ଖଲିକୋଟ ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ଆୟୋଜିତ ଏକ ବୈଠକରେ ମନ୍ତ୍ରୀ ଶ୍ରୀ ପାତ୍ର ଖାଉଟି କାର୍ଡ ବଣ୍ଟନ କରିଥିଲେ। ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲା ଅଛି, ତେଣୁ ସମସ୍ତ ଗରିବ ଓ ଯୋଗ୍ୟ ହିତାଧିକାରୀ ଏହାର ସୁଯୋଗ ନେବା ପାଇଁ ପରାମର୍ଶ ଦେଇ eKYC ପ୍ରକ୍ରିୟା ଯୋଗୁଁ ଖାଉଟି କାର୍ଡ ମିଳିବାରେ ବିଳମ୍ବ ହେଉଛି ବୋଲି କହିଥିଲେ। ଖାଉଟି କାର୍ଡ ମାଧ୍ୟମରେ ଡାଲି, ତେଲ, ଗହମ ସାଙ୍ଗକୁ ଲୁଣ ଭଳି 10ଟି ସାମଗ୍ରୀ ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, 6 ଲକ୍ଷ ରାସନ କାର୍ଡ ଆପ୍ରୁଭ କରିଛନ୍ତି, ଯୋଉଟା ଅବିକା ବଣ୍ଟନ ଚାଲିଛି। ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ମୁଁ ଯାଉଛି, ତାକୁ ବଣ୍ଟନ ପ୍ରକ୍ରିୟାକୁ ସ୍ପିଡି କରିବା। ଆଜି ସେଥିପାଇଁ ଖଲିକୋଟ ବ୍ଲକକୁ ଆସିଲି, ମୋର ସୌଭାଗ୍ୟ ପ୍ରାପ୍ତ ହେଲା। ମା ମାନଙ୍କୁ, ଭଉଣୀ ମାନଙ୍କୁ ଦୀର୍ଘ ଦିନ ଧରି ସେମାନେ ଆପ୍ଲାଏ କରିଥିଲେ। ଏ ସରକାର ଆସିବା କ୍ଷଣି ତାଙ୍କ କଥା ବିଚାର କରାଯାଇଛି ଏବଂ ତାଙ୍କୁ କାର୍ଡ ଦିଆଯିବ ଏବଂ ଆଗକୁ ମଧ୍ୟ ଆହୁରି କାର୍ଡ ଦିଆଯିବ। ପୋର୍ଟାଲ ଖୋଲା ଅଛି, ଯେତେ ଗରିବ ଲୋକ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, ତାଙ୍କ କଥା ଆମେ ବିଚାର କରିବୁ। ପ୍ରାୟ ସମସ୍ତଙ୍କୁ ଆମେ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ କରିଛୁ। ଏ ପ୍ରକ୍ରିୟା ସବୁ ଗରିବ ଲୋକ ନ ପାଇଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହିବ। ସମସ୍ତଙ୍କୁ ନିବେଦନ, ସମସ୍ତେ ଏ ପୋର୍ଟାଲ ଖୋଲା ଅଛି, ସେଥିରେ ଆପ୍ଲାଏ। ଆଡିସନ ପ୍ରକ୍ରିୟା ଚାଲିଛି। ଯୋଉଠି ପ୍ରୋବ୍ଲେମ ହବ ମତେ କହିବେ, ଅଧିକାରୀ ମାନଙ୍କୁ ଆମେ ତାକୁ ସମାଧାନ ଓନ୍ଲି କହୁଛୁ, ସେମାନେ ଆପ୍ଲାଏ କରନ୍ତୁ। ଯଦି କୋଉଠି ବାଧା ସୃଷ୍ଟି ହଉଛି, ଡାଇରେକ୍ଟ ଆସି ମତେ ଭେଟନ୍ତୁ, ନହେଲେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର, ବ୍ରହ୍ମପୁର ଏବଂ ଭଞ୍ଜନଗର ଉପଖଣ୍ଡ ସଦର ମହକୁମା ଅଞ୍ଚଳର ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅପରେସନ ସିନ୍ଦୁରର ସଫଳତା ନେଇ ପରାକ୍ରମ ତ୍ରିରଙ୍ଗା ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ, ମହିଳା, ସରକାରୀ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ଓକିଲ, ପୂର୍ବତନ ସାମରିକ କର୍ମଚାରୀ, ବରିଷ୍ଠ ନାଗରିକ ଏବଂ ରାଜନେତା ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଛତ୍ରପୁରର ପୁତି ଗୋପାଳପୁରଠାରୁ ତ୍ରିରଙ୍ଗା ମୋଟରସାଇକେଲ ରାଲି ବାହାରି ଛତ୍ରପୁର ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ଏଥିରେ ବିଧାୟକ, ନଗର ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲରମାନେ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଜଣେ ଯୁବ କ୍ରୀଡ଼ାବିତ୍ ଇପ୍ସିତା ବେହେରା କହିଛନ୍ତି,
ମୁଁ ଆଜି ହକି ଆସୋସିଏସନ ଓଡ଼ିଶା HPC Chhatrapur ଖେଳାଳିଙ୍କ ମଧ୍ୟରୁ ଜଣେ। ଅପରେସନ ସିନ୍ଦୁର ସକ୍ସେସଫୁଲ ହେବା ପରେ ବାଇକ୍ ରାଲି, ସାଇକେଲ ରାଲି ଆଉ ଖେଳାଳିମାନଙ୍କର ଚାଲିବାର ମଧ୍ୟ ରାଲି ହୋଇଥିଲା।
ରାଲିରେ ଅଂଶଗ୍ରହଣ କରିଥିବା ଜଣେ ପ୍ରତିଯୋଗୀ କହିଛନ୍ତି,
हर कोई चाहता है कि अभी भी अगर नौबत ये आ जाए कि हमको चाइना से भी लड़ना पड़े या फिर हमको अमेरिका से भी लड़ना पड़े, तो भी हम लोग तैयार हैं जान निछावर करने के लिए, क्योंकि ये हमारा स्वाभिमान का प्रतीक है और ये हमारा हिंदुस्तान का सवाल है। और यहाँ पे हिंदू, मुस्लिम, सिख, ईसाई हम सब है भाई भाई, यही वो नारा है। इसी के चलते हम सारे एक साथ इकट्ठे हुए। और अभी के टाइम में जैसे हमारे प्रधानमंत्री जी जैसे फ्री छोड़ दिए कि जाओ, जाके अगर आपको अटैक करते हैं तो फिर आप रिटेलिएट करो।
ଭଞ୍ଜନଗର ଉପଖଣ୍ଡରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା ପତାକା ଦେଖାଇ ତ୍ରିରଙ୍ଗା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ବାଉସଲଣ୍ଡି ଛକଠାରୁ ବାହାରି ସହର ପରିକ୍ରମା କରି ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରେ ପହଞ୍ଚିଥିଲା। ଏ ସମ୍ପର୍କରେ ପୂର୍ବତନ ସେନା ଯବାନ କିଶୋର କୁମାର ବିଷୋୟୀ କହିଛନ୍ତି,
ଆଉ ଆମେ ଯେମିତି ଆଶା କରୁଥିଲୁ, ଯେଉଁ ନିରୀହ ଟୁରିଷ୍ଟମାନଙ୍କୁ ଏମାନେ ପହଲଗାମରେ ପାକିସ୍ତାନ ଟ୍ରେନିଂ ଦିଆ ହୁଆ ଆତଙ୍କବାଦୀ ମାରିଥିଲେ, ତାର ବଦଲା ନିଶ୍ଚୟ ଆମେ ଭାବିଥିଲୁ 4-5 ଦିନ ଭିତରେ ହେଇଯିବ, ଆଉ ସେ ସୁଯୋଗ ମିଳିଛି। ଆଉ ଆମର ଏୟାରଫୋର୍ସ ପାକିସ୍ତାନ ଭିତରେ ପଶି ସେମାନଙ୍କର ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଥିଲା, ତାକୁ ଆଜି ଧ୍ୱସ୍ତ କରିଛି। ଏଇଟା ହେଉଛି ବହୁତ ବଡ଼ ନ୍ୟୁଜ୍, ଯେଉଁଦ୍ୱାରା କି ଆମର କୌଣସି କ୍ଷତି ହେଇନାହିଁ। ଯଦି ଆର ବଦଳରେ ପାକିସ୍ତାନ କିଛି ରିଟାଲିଏଟ୍ କଲା, ସେମାନେ ପ୍ରତି ଆକ୍ରମଣ କଲା, ତାହେଲେ ତାହାର ବଦଲା ଭାରତ ଏମିତି ନେବ ଯଦ୍ୱାରା କି ପାକିସ୍ତାନ ମୂଳପୋଛ ହେଇଯିବ, ପାକିସ୍ତାନ ଆଉ ରହିବ ନାହିଁ।
ଆସନ୍ତାକାଲି ଜିଲ୍ଲାର ରମ୍ଭାଠାରେ ଓଡ଼ିଶା ପ୍ରଦେଶ ଗଠନ, ଭାଷା, ସାହିତ୍ୟ, ସଂସ୍କୃତିକୁ ଅଭିବୃଦ୍ଧି କରିବା ପାଇଁ ବରପୁତ୍ରମାନଙ୍କ ଅବଦାନ ସ୍ମୃତିରେ ନିର୍ମିତ 41 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ 70,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ।